ବର୍ତ୍ତମାନ ସମୟରେ ଆସୁଛି ଯୋଉ ଖେଳ ମ୍ୟାଚ୍ ଚାଲିଛି, ମ୍ୟାଚକୁ ନେଇ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା। ପ୍ରଥମେ ଦେଖିବା କି ଭାରତ ଯେତେବେଳେ ବ୍ୟାଟିଂ କରିଛି ଏବଂ ଦକ୍ଷିଣ ଆଫ୍ରିକାକୁ 176 ରନ୍ର ଟାର୍ଗେଟ ଦେଇଛି ଭାରତ। 176 ରନ୍ର ଟାର୍ଗେଟ ଦେଇଛି ଭାରତ। ଇଏ ବର୍ତ୍ତମାନ ସମୟର ଯେତେବେଳେ ଖେଳକୁ ନେଇ ବଡ଼ ଅପଡେଟ୍ ଆସୁଛି, 25 ବଲରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। 25 ବଲରେ ଅର୍ଦ୍ଧଶତକ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା ଏବଂ ୟାର ଭିତରେ ବଡ଼ ଅପଡେଟ୍ ଆସିଛି, ଯେତେବେଳେ 176 ରନ୍ର ଟାର୍ଗେଟ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାକୁ ଭାରତ ଦେଇଛି ଏବଂ ହାଇ ଭୋଲ୍ଟେଜ ମ୍ୟାଚ୍ ଯେତେବେଳେ ଦେଖିବାକୁ ମିଳିଛି, ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ଖେଳିଛନ୍ତି ଧୂଆଁଧାର ଇନିଂସ। ଆରମ୍ଭରୁ ଗିଲ୍ ଯେତେବେଳେ ଆଉଟ୍ ହୋଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କମାଲ କରିଛନ୍ତି, ଧୂଆଁଧାର ଇନିଂସ ଖେଳିଛନ୍ତି ଏବଂ 25 ବଲ୍ କରିଛନ୍ତି ଅର୍ଦ୍ଧଶତକ। ତ ଦକ୍ଷିଣ ଆଫ୍ରିକାକୁ ଯେତେବେଳେ ଟାର୍ଗେଟ ଦିଆଯାଇଛି ଏବଂ ଯେତେବେଳେ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଛି ଏବଂ ସନ୍ଧ୍ୟା 7ଟାରେ ହାଇ ଭୋଲ୍ଟେଜ ମ୍ୟାଚ୍ ଆରମ୍ଭ ହୋଇଛି ଏବଂ ଏ ମ୍ୟାଚ୍କୁ ନେଇ ବ୍ୟାଟିଂ କରିଛି ଭାରତ ଏବଂ ବାରବାଟୀ ଟି20ରେ ଯେତେବେଳେ ଟସ୍ ଜିତିଛି ଦକ୍ଷିଣ ଆଫ୍ରିକା, ଭାରତ ହାତକୁ ଦେଇଥିଲା ପ୍ରଥମ ବ୍ୟାଟିଂ ଏବଂ ୟାର ଭିତରେ ଭାରତ ଦେଖିବା କି ବ୍ୟାଟିଂ କରିଛି। ବର୍ତ୍ତମାନ ସାଉଥ ଆଫ୍ରିକାକୁ 176 ରନ୍ର ଟାର୍ଗେଟ ଦେଇଛି। କିଛି ସମୟ ପରେ ସାଉଥ ଆଫ୍ରିକା ବ୍ୟାଟିଂ ମଧ୍ୟ କରିବେ। ବ୍ୟାଟିଂ ମଧ୍ୟ ବେଶ ଆଶା କରାଯାଉଥିଲା କି ଏଥର ଯେଉଁ ପିଚ୍ ଥିଲା, ଏଥର ନିଶ୍ଚିତ ଭାବରେ 200ରୁ ବର୍ତ୍ତମାନ ଅଧିକ ରନ୍ ହେବ, କିନ୍ତୁ 176 ରନ୍ର ଟାର୍ଗେଟ ବର୍ତ୍ତମାନ ସମୟରେ ଦିଆଯାଇଛି। ବିଭୁ ପ୍ରସାଦ ବାରିକ ଅଛନ୍ତି ଆମ ଆସୋସିଏଟ୍ ଏଡିଟର ଆମ ସହିତ ଫୋନ୍ ଲାଇନରେ। ବିଭୁ ପ୍ରସାଦ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍, କ'ଣ ଆସୁଛି? କାହିଁକି ନା ଇଏ ଗୋଟେ ଆଶା କରାଯାଉଥିଲା 200ରୁ ଅଧିକ ରନ୍ ହେବ, କିନ୍ତୁ 176 ରନ୍ର ଟାର୍ଗେଟ ଦେଇଛି ଭାରତ।
ନିଶ୍ଚିତ ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଭାରତ ଯୋଉ ଟାର୍ଗେଟ ଦେଇଛି 176 ରନ୍ର ଟାର୍ଗେଟ, ଏହା ମଧ୍ୟ କିଛି ଖରାପ ଟାର୍ଗେଟ ନୁହେଁ, ଗୋଟେ ଫାଇଟିଂ ଟୋଟାଲ। ବାରବାଟୀ ପିଚରେ ଆଶା କରାଯାଉଥିଲା 200 ରନ୍ ହବ ବୋଲି, କିନ୍ତୁ ଦେଖନ୍ତୁ ଯେତେବେଳେ ଭାରତ 50 ରନ୍ ଭିତରେ ତିନିଟି ସହଳ ୱିକେଟ ହରାଇଥିଲା, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଇନିଂସ ଖେଳିଲେ ତାକୁ ଯେତେ ପ୍ରଶଂସା କଲେ ମଧ୍ୟ ତା କମ ପଡ଼ିବ। ଏକ ଧୁଆନ୍ଧାର ଇନିଂସ ବୋଲି କୁହାଯାଇପାରେ। ଗୋଟିଏ ପଟେ ୱିକେଟ ପଡି ଖେଳିଥିଲେ, ଆଉ ଗୋଟିଏ ପଟେ ହାର୍ଦ୍ଦିକ ପାଣ୍ଡ୍ୟା ଧୈର୍ଯ୍ୟର ସହ ଇନିଂସରେ ଜମିଥିଲେ। ଆଉ ଯଦି ଦେଖିବେ ତାଙ୍କ ଇନିଂସକୁ, 28ଟି ବଲରୁ ସେ 59 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ 200 ରନ୍ ଉପରେ ରହିଛି। ତା ଭିତରେ ରହିଛି ଦୁଇଟି ଛକା ଏବଂ ଚୌକା ଅଛି, ଚାରୋଟି ଛକା ଏବଂ ଛଅଟି ଚୌକା ଅଛି। ତ ନିଶ୍ଚିତ ଭାବେ ଦେଖିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇନିଂସକୁ ଯଦି ଲକ୍ଷ୍ୟ କରିବେ ଆପଣ, ଏହାକୁ ଆଜି ଗୋଟେ ଶ୍ରେଷ୍ଠତମ ଇନିଂସ ବୋଲି କୁହାଯାଇପାରେ। କାରଣ ଟି20 ଭଳି ମ୍ୟାଚ୍ ଯଦି ଯୋଉଠି ଭାରତ ଆରମ୍ଭରୁ 6 ଆଭରେଜରେ ଖେଳୁଥିଲା, ତେଣୁ ଏବେ ଯଦି ଦେଖିବା ଆମେ 8 ରନ୍ ଉପରୁ ପ୍ରତି ଓଭରରେ ପଡୁଛି। ଏହା ଗୋଟେ ଦକ୍ଷିଣ ଆଫ୍ରିକା ପାଇଁ ନିହାତି ଗୋଟେ ବହୁତ ଚ୍ୟାଲେଞ୍ଜିଂ ହବ, କାରଣ ବାରବାଟୀ ପିଚ୍ ଯଦି ଆପଣ ଲକ୍ଷ୍ୟ କରିବେ ସ୍ୱାଗତିକା, ପ୍ରଥମରୁ ସିମରଙ୍କ ପାଇଁ ବହୁତ ସେଥିରେ ଫାଇଦା ଅଛି, କାରଣ ଏଠି ସ୍ପିନର କାମ କଲେନି। ତାପରେ ଦେଖିବେ ଯଦି କେଶବ ମହାରାଜଙ୍କ ଯଦି ସ୍ପେଲ୍ ଦେଖିବେ, 2 ଓଭର ପକାଇ ସେ ମଧ୍ୟ 25 ରନ୍ ଦେଲେ, କିଛି ନିରାଶ ହେଲେ। ତେଣୁ ଏଠି ସ୍ପିନରଙ୍କ ପାଇଁ କିଛି ବଡ କିଛି ଏଠି କିଛି ଭରପୁର ଫାଇଦା ନାହିଁ। ତେଣୁ ସିମର ହିଁ ଏଠି ବହୁତ ଭଲ ବୋଲିଂ କଲେ। ଏନଗିଡି ଯଦି ଦେଖିବେ, ଯୋଉ ପ୍ରଥମରୁ ଚମତ୍କାର ବୋଲିଂ କଲେ, 4 ଓଭର କରି।
ବିପ୍ରସାଦ, ଆପଣ ଦେଖିଥିବେ ଯେତେବେଳେ ପ୍ରଥମେ ମଇଦାନକୁ ବ୍ୟାଟିଂ କରିବାକୁ ଓହ୍ଲାଇଲା ସୂର୍ଯ୍ୟସେନା, ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଗିଲ୍ ଯେତେବେଳେ ଆଉଟ୍ ହେଲେ, ଅଭିଷେକ ଶର୍ମା ସେମିତି କମାଲ କରିପାରିନଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଏଭଳି ଗୋଟେ ସମ୍ମାନ ରଖିଦେଇଛନ୍ତି ବୋଲି କୁହାଯାଇପାରିବ କି?
ନିହାତି ପକ୍ଷେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇନିଂସ ଚମତ୍କାର ଇନିଂସ ଖେଳିଛନ୍ତି, କାରଣ ଟପ୍ ଅର୍ଡର ଯେତେବେଳେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଯେତେବେଳେ ନିରାଶ କଲେ, ଭାରତୀୟ ବ୍ୟାଟିଂ ଲାଇନ୍ ଯେତେବେଳେ ଧ୍ୱସ୍ତ ହେଇଗଲା, ଦର୍ଶକ ମାନଙ୍କୁ ଗୋଟେ ପ୍ରକାର ନିରାଶ ଖେଳି ଯାଇଥିଲା। କାରଣ ବାରବାଟୀରେ ପିଚ୍ ସବୁବେଳେ ବ୍ୟାଟର ମାନଙ୍କୁ ସୁହାଇଥାଏ, କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଝଟକା ପାଇବା ପରେ ଭାରତୀୟ ଟିମ୍ ଆଶା କରାଯାଉଥିଲା ଭାରତ ଏତେ ସ୍କୋରକୁ ପହଞ୍ଚିବା ଗୋଟେ ମୁସ୍କିଲ ଲାଗୁଥିଲା। ଯୋଉ ମୁସ୍କିଲ କି ମୁସ୍କିଲ ଟାର୍ଗେଟ ଦେଇଛନ୍ତି 176 ରନ୍ ଟାର୍ଗେଟ, ଏଇଟା କେବଳ ସମ୍ଭବ ହେଇଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ। କାରଣ ପୁରା ଯଦି ଆପଣ ଦେଖିବେ ଭାରତୀୟ ବ୍ୟାଟିଂ ଇନିଂସ କେହି ଜଣେ କ୍ଲିକ୍ କରିପାରୁନଥିଲେ। ଆପଣ ଦେଖନ୍ତୁ ଅକ୍ଷର ପଟେଲଙ୍କ ବଡ ସ୍କୋର ଆଶା କରୁ, ସେ ମଧ୍ୟ 23 ରନ୍ ଆଉଟ୍ ହେଇଥିଲେ। ତିଲକ ବର୍ମା ମଧ୍ୟ କ୍ଲିକ୍ କରିପାରିଲେନି, ସେ ମଧ୍ୟ 26 ରନ୍ ଆଉଟ୍ ହେଲେ। ତେଣୁ ଗୋଟିଏ ପଟେ ଧୈର୍ଯ୍ୟର ସହକାରେ ରହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆପଣ ବିଭୁପ୍ରସାଦ ଦେଖିଥିବେ, ଆପଣ ମଧ୍ୟ ଖେଳରେ ବେଶ ରୁଚି ରଖନ୍ତି।
କେବଳ ଧୈର୍ଯ୍ୟ କଥା କହିଲେ ନ ସରେ।
ଟିମ୍ ଇଣ୍ଡିଆ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା କେବଳ ଜଣେ ଅଲରାଉଣ୍ଡର ଭୂମିକା ଲିଭାନ୍ତିନି, ସେ ପୁରା ମିଡିଲ ଅର୍ଡରର ଗୋଟେ ଚଳନଶୀଳ ଇଞ୍ଜିନ୍ କହିଲେ କିଛି କୁହାଯାଇପାରିବନି। ତାଙ୍କର ଉପସ୍ଥିତି ଦଳକୁ ଗୋଟେ ସନ୍ତୁଳନ ବା ବାଲାନ୍ସ, ଆତ୍ମବିଶ୍ୱାସ ମଧ୍ୟ ଦେଇଛି ଆଜି ବୋଲି କୁହାଯାଇପାରିବ କି? ଯୋଉଥିପାଇଁ ସଞ୍ଜୟ ବାଙ୍ଗର ମଧ୍ୟ କହିଥିଲେ କି ଭାରତୀୟ ଟି20 ସେଟଅପ୍ରେ ହାର୍ଦ୍ଦିକଙ୍କ ଭଳି ଅନ୍ୟ କୌଣସି ଖେଳାଳି ଜନ୍ମ ହୋଇନାହାନ୍ତି। ବ୍ୟାଟିଂ ହଉ କି ଦ୍ରୁତ ବୋଲିଂ ହଉ କିମ୍ବା ଚାପରେ ମ୍ୟାଚ୍ର ଗତି ବଦଳାଇବା ହଉ, ପାଣ୍ଡ୍ୟାଙ୍କ ସ୍ଥାନ ନେବା ଭଳି କୌଣସି ବିକଳ୍ପ ଭାରତୀୟ କ୍ରିକେଟ ପାଖରେ ନାହିଁ। ତା ଆଜି ପ୍ରମାଣିତ କରିଛନ୍ତି କି ପାଣ୍ଡ୍ୟା?
ନିଶ୍ଚିତ ଭାବେ ସ୍ୱାଗତିକା, ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆରେ ରହିବା ହିଁ ଯଥେଷ୍ଟ, କାରଣ ସେ ଯଦି ବ୍ୟାଟିଂରେ ବିଫଳ ହୁଅନ୍ତି, ବୋଲିଂରେ କମାଲ କରନ୍ତି। ସେ ଗୋଟେ ବହୁତ ଗୋଟେ ଶ୍ରେଷ୍ଠ ଫିଲ୍ଡର ମଧ୍ୟ, ଭାରତର ଅନ୍ୟତମ ଶ୍ରେଷ୍ଠ ଫିଲ୍ଡର ମଧ୍ୟ ତାକୁ କୁହାଯାଏ। ପଡ଼ିଆରେ ତାଙ୍କ ଉପସ୍ଥିତି ନିହାତି ପକ୍ଷେ ଭାରତ ପାଇଁ ଗୋଟେ ବିଜୟ ଫ୍ୟାକ୍ଟର ବୋଲି କୁହାଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ସେଥିପାଇଁ ହିଁ ବିରାଟ କୋହଲି, ରୋହିତ ଶର୍ମାଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି କ୍ରିକେଟର ମାନଙ୍କର ଗୋଟେ ବହୁତ ବଡ ସେମାନେ ତାଙ୍କ ଫ୍ୟାନ୍। ସେଥିପାଇଁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆର ଯେକୌଣସି ଭାବରେ ଭଲ ପ୍ରଦର୍ଶନ କରନ୍ତି। ଆଉ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଉପଯୋଗୀ ଇନିଂସ ଖେଳିଲେ, ତାଙ୍କରି ପାଇଁ ହିଁ ଆଜି ଆପଣ ଦେଖିବେ ଯଦି 175 ରନ୍ ଯୋଉ ଭାରତ କରିପାରିଲା, ଏହା କେବଳ କେବଳ ସମ୍ଭବ ହେଇଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ। କାରଣ ଯୋଉ ରେଟ୍ରେ ୱିକେଟ୍ ପଡୁଥିଲା, ଯଦି ହାର୍ଦ୍ଦିକ ପାଣ୍ଡ୍ୟା ସେଠି ଡିଫେନ୍ସ ବି ଖେଳିଥାନ୍ତେ, ତାହେଲେ ହୁଏତ ଏତିକି ସ୍କୋର ଯାଇନଥାନ୍ତା। ଯଦି ଆପଣ ତାଙ୍କ ଇନିଂସକୁ ଲକ୍ଷ୍ୟ କରିବେ, ମାତ୍ର 28ଟି ବଲରୁ ସିଏ 59 ରନ୍ ବା 59 ରନ୍ କରିଛନ୍ତି। ଏହା ଗୋଟେ ବହୁତ ବଡ ଗୋଟେ ଧୁଆନ୍ଧାର ଇନିଂସ ବୋଲି କୁହାଯାଇପାରେ। ଗୋଟିଏ ପଟେ ଲଗାତାର ଭାବେ ନିରନ୍ତର ଭାବେ ୱିକେଟ୍ ଖସି ଚାଲିଥିଲା, ଆଉ ଗୋଟିଏ ପଟେ ହାର୍ଦ୍ଦିକ ପାଣ୍ଡ୍ୟା ଧୈର୍ଯ୍ୟର ସହ ରହିଥିଲେ।
175 ରନ୍ ଭାରତ କରିଛି। ଦକ୍ଷିଣ ଆଫ୍ରିକା ପାଇଁ ଆମେ କଳା ପିଚ୍ ବଦଳରେ ନାଲି ପିଚ୍ରେ ଆମେ ଦେଖୁଛୁ ମ୍ୟାଚ୍ ଖେଳାଗଲା। ସବୁ ପ୍ରକାର ଷ୍ଟ୍ରାଟେଜି ଆପଣାଯାଇଛି। ଏଥର ଯୋଉ ଚ୍ୟାଲେଞ୍ଜ ବର୍ତ୍ତମାନ ଦେଇଛି ଦକ୍ଷିଣ ଆଫ୍ରିକାକୁ, ଇଏ ସହଜ ହେବ ନା ଚ୍ୟାଲେଞ୍ଜ ବୋଲି ଆପଣ ଭାବୁଛନ୍ତି?
ହାର୍ଦ୍ଦିକ ଦେଖନ୍ତୁ, ବାରବାଟୀର ପିଚ୍ ଯୋଉ କୁହାଯାଉଥିଲା, ଆଗରୁ ଖେଳାଯାଉଥିଲା କଳା ପିଚରେ, ନାଲି ପିଚରେ ମଧ୍ୟ ପ୍ରଥମ ଥର ପାଇଁ ଖେଳାଗଲା। କିନ୍ତୁ ଗୋଟିଏ କଥା, କ୍ରିକେଟରେ ସବୁ କିଛି ଅନିଶ୍ଚିତ ଥାଏ ସ୍ୱାଗତିକା, ସେଇଥିପାଇଁ କୁହନ୍ତି ସର୍ବାଧିକ ଅନିଶ୍ଚିତତାର ଖେଳ। କୁହାଯାଉଥିଲା ଯେ ଏଇ ପିଚରେ 200ରୁ ଅଧିକ ରନ୍ ହବ ବୋଲି, କିଛି ବି କୁହାଯାଇପାରେ। ବ୍ୟାଟିଂ ଅର୍ଡର ଭାରତର ଯୋଉ ଦେଖାଯାଉଛି ଯେ ଟି20ରେ ବର୍ତ୍ତମାନ ଶ୍ରେଷ୍ଠ ଦଳ ବୋଲି ଭାରତକୁ କୁହାଯାଇପାରୁଛି, କିନ୍ତୁ କ୍ରିକେଟରେ କିଛି ବି ହେଇପାରେ। ଆଜି ଏନଗିଡି ଯୋଉ ଲେନ୍ଥରେ ପକଉଥିଲେ ବଲ୍, ତାଙ୍କ ବଲ୍ ଯଦି ଆପଣ ଦେଖିବେ, ତାଙ୍କ ସ୍ପେଲକୁ ଦେଖିବେ, ଚମତ୍କାର ବୋଲିଂ କରିଥିଲେ। 4 ଓଭରରେ 31 ରନ୍ ଦେଇ ତିନି ଯାକ ୱିକେଟରେ ଝଟକା ଦେଇଥିଲେ ଭାରତକୁ। ଏନଗିଡିଙ୍କ ବଲ୍ ବଡ ସଟ୍ ଖେଳିବାକୁ ଯାଇକି ଗିଲ୍ ଆଉଟ୍ ହେଲେ, ତାଙ୍କରି ହାତରେ ଧରା ପଡ଼ିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ସେ ଶିକାର କଲେ, ସରି, ଶୁଭମନ ଗିଲକୁ ଆଉଟ୍ କଲେ ଏନଗିଡି ଏବଂ ସୂର୍ଯ୍ୟକୁମାର ଯାଦବକୁ ଆଉଟ୍ କଲେ, ତିଲକ ବର୍ମାଙ୍କୁ ଆଉଟ୍ କଲେ। ତେଣୁ ତିନୋଟି ମୂଲ୍ୟବାନ ୱିକେଟ ଏନଗିଡି ନେଇଛନ୍ତି। ତେଣୁ ଏଠି ସିମରଙ୍କ ପାଇଁ ବହୁତ ହେଲ୍ପ ଅଛି। ଯଦି ଆମେ ଦେଖିବା ତାହେଲେ ଭାରତୀୟ ବୋଲିଂ ଲାଇନରେ ତେଣୁ ଏଠି ଜସପ୍ରୀତ ବୁମରା ଆଉ ଅର୍ଶଦୀପ ସିଂ ମଧ୍ୟ ବହୁତ ଉପଯୋଗୀ ସାବ୍ୟସ୍ତ ହେବେ। କାରଣ ଯଦି ପ୍ରଥମ 5 ଓଭର ଯଦି 6 ଓଭର ରେଷ୍ଟ୍ରିକ୍ସନ ରହୁଛି, ତାପରେ ଯଦି ଉପଯୋଗୀ ବୋଲିଂ କରନ୍ତି ଜସପ୍ରୀତ ବୁମରା ଆଉ ଅର୍ଶଦୀପ ସିଂ, ତାହେଲେ ନିହାତି ପକ୍ଷେ 176 ରନକୁ ଚେସ୍ କରିବା ଦକ୍ଷିଣ ଆଫ୍ରିକା ବହୁତ କଷ୍ଟକର ହେଇପାରେ। ଆଜି ଆମେ ପୁରା ଇନିଂସକୁ ଦେଖୁଥିଲେ, ଆମେ ପୁରା ଦେଖୁଥିଲେ ମୁଁ ଇନିଂସ ଯେ ଏଠି ବଲକୁ ଖେଳିବା ଏତେ ଇଜି ହଉନଥିଲା, କାରଣ ସିମର ମାନଙ୍କ ପାଇଁ ବଲ୍ ପିଚର ଉଭୟ ସାଇଡରେ ବହୁତ ଫାଇଦା ଥିଲା, ବହୁତ ବଢିଆ ସୁଇଙ୍ଗ ହଉଥିଲା ସ୍ୱାଗତିକା। ଏଠି ସ୍ପିନରଙ୍କ ପାଇଁ କିଛି ସହଯୋଗ ନଥିଲା, କିଛି ବୋଲରଙ୍କ ପାଇଁ କିଛି ଫାଇଦା ନଥିଲା। ତେଣୁ ଭାରତୀୟ ବୋଲର ଟିମ୍ ପାଖରେ 2 ଜଣ ଚମତ୍କାର ସିମର ଅଛନ୍ତି, ଜସପ୍ରୀତ ବୁମରା କୁହନ୍ତୁ, ଅର୍ଶଦୀପ ସିଂ କୁହନ୍ତୁ। ତେଣୁ ନିହାତି ପକ୍ଷେ ଭାରତକୁ ଏ ମ୍ୟାଚ୍ ଜିତିବାରେ କିଛି ଅସୁବିଧା ହବ ନାହିଁ ଯଦି ପ୍ରାରମ୍ଭିକ 6ଟି ଓଭରକୁ ଏମାନେ ନିଜ ନିୟନ୍ତ୍ରଣକୁ ନେଇଯାଇ ପାରନ୍ତି ତେବେ।
କୁହାଯାଏ ହାର୍ଦ୍ଦିକ ଯଦି ସମ୍ପୂର୍ଣ୍ଣ ଫିଟ୍ ରୁହନ୍ତି ତେବେ ଦଳର ସମ୍ପୂର୍ଣ୍ଣ ସନ୍ତୁଳନ ବା ଚିତ୍ର ବଦଳିଯାଏ। ଆମେ ମଧ୍ୟ ଦେଖିଲୁ ଅନ୍ୟ ଖେଳାଳିମାନେ ଯେତେବେଳେ ନିରାଶ କଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ସମ୍ମାନ ରଖିଛନ୍ତି ଏବଂ ଚମତ୍କାର ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଦକ୍ଷିଣ ଆଫ୍ରିକା କେମିତି ପ୍ରଦର୍ଶନ କରୁଛି, ଯେହେତୁ 176 ରନ୍ର ଟାର୍ଗେଟ ଦେଇଛି ବର୍ତ୍ତମାନ ସମୟରେ ଭାରତ। ବହୁତ ବହୁତ ଧନ୍ୟବାଦ ବିପ୍ରସାଦ। ବଡ଼ ପ୍ରସଙ୍ଗ ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ଯେତେବେଳେ ବିଧାନସଭା ବଢିଛି ବିଧାୟକଙ୍କ ଦରମା ଏବଂ ଭତ୍ତା ପେନସନ, ବିଧାୟକଙ୍କର ଦରମା ଭତ୍ତା ପେନସନ ବଢିଛି, ବିଧାୟକଙ୍କ ଦରମା ଭତ୍ତା ସଂଶୋଧନ।